ଟିକେଟ୍ ଅସନ୍ତୋଷକୁ ଥମାଇ ଏବେ ବିଜେପି ଜଣକ ପରେ ଜଣେ ନେତାଙ୍କୁ ଦଳରେ ମିଶାଇ ଶକ୍ତି ବଢ଼ାଉଛି। ଆଜି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ପଦ୍ମ ଧରିଛନ୍ତି। ହାତ ଛାଡ଼ିଥିବା ପୂର୍ବତନ ବିଧାୟକ ଦେବୀ ଚାନ୍ଦ ବି ପଦ୍ମ ପୋଖରୀକୁ ଡେଇଁଛନ୍ତି। ମାର୍ଚ୍ଚ 29 ଏବଂ ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋରାପୁଟ ଓ କଳାହାଣ୍ଡିରେ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ତା ପୂର୍ବରୁ 26ରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ 6 କେନ୍ଦ୍ରୀୟ ନେତା।
ପଦ୍ମ ଧରିଲେ ପ୍ରକାଶ। ଦୀର୍ଘ ଦିନର ଆଲୋଚନାର ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ବିଜେପିରେ ମିଶିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧିଛନ୍ତି। ପଦ୍ମ ଧରିବା ପରେ କଟକ ଲୋକସଭା ଆସନରୁ ପ୍ରକାଶ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିବେ ବୋଲି କୁହାଯାଉଛି। ପୋଲିସ ଡିଜି ଥିବାବେଳେ ରାଜ୍ୟ ସରକାରଙ୍କ ସହ ପ୍ରକାଶଙ୍କ ତିକ୍ତତା ରହିଥିଲା। ପରେ ସିଆର୍ପିଏଫ୍ ଡିଜି ହୋଇ କେନ୍ଦ୍ରରୁ ଅବସର ନେଇଛନ୍ତି ପ୍ରକାଶ। କେବଳ ପ୍ରକାଶ ନୁହନ୍ତି, ପୂର୍ବତନ ବିଧାୟକ ଦେବୀଚାନ୍ଦ ଓ ବୃନ୍ଦାବନ ମାଝୀ ପଦ୍ମ ଧରିଛନ୍ତି।
ଉତ୍ସାହିତ ହେଇ ଆପଣମାନଙ୍କ ସମସ୍ତଙ୍କର ଉତ୍ସାହ, ଆପଣମାନଙ୍କ ସମସ୍ତଙ୍କର ଯେଉଁ ଫୁର୍ତ୍ତି, ଆପଣଙ୍କ ଜୋଶ ଦେଖି ମୁଁ ବାଧ୍ୟ ହେଲି। ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେବି ବୋଲି, କିନ୍ତୁ ଏଇସବୁ ଦେଖି ମୁଁ ଭାବିଲି ଯେ ସମୟ ଆସିଛି ଯେ ଆମେ ସମସ୍ତେ ଆସି ଏକଜୁଟ ହେଇ ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତକୁ ଟାଣ କରିବା।
ମିଶ୍ରଣ ପର୍ବ କରି ଦଳର ଶକ୍ତି ବଢ଼ାଉଥିବା ବିଜେପି ନିର୍ବାଚନରେ ହାଇ ଭୋଲ୍ଟେଜ ପ୍ରଚାର ଲାଗି ପ୍ଲାନ୍ ଆରମ୍ଭ କରିଛି। ମାର୍ଚ୍ଚ 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋରାପୁଟ ଲୋକସଭା ଆସନର ଜୟପୁରଠାରେ ଓଡ଼ିଶାରେ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ପରେ ଏପ୍ରିଲ 1ରେ ମୋଦି କଳାହାଣ୍ଡିର ଭବାନୀପାଟଣାରେ ନିର୍ବାଚନ ପ୍ରଚାର ସଭାରେ ଯୋଗଦେବେ। ତେବେ ମୋଦିଙ୍କ ନିର୍ବାଚନୀ ସଭା ପୂର୍ବରୁ 26ରେ ଆସିବେ 6 କେନ୍ଦ୍ରୀୟ ନେତା। ଦଳର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରୀୟ ନେତା ରାଧାମୋହନ ସିଂ, ଆର୍ କେ ସିଂ, ସଞ୍ଜୟ ପାସୱାନ, ରାମବିଚାର ନେତମ, ଶିବରାଜ ସିଂ ଚୌହାନ ଓ ଜୟନ୍ତ ସିହ୍ନା ବିଭିନ୍ନ ସମାବେଶରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ସରକାର ପାଇଁ ସଂକଳ୍ପ କରାଇବେ।
ଆସନ୍ତା 29 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୟପୁର ଗସ୍ତ କରିବେ ଏବଂ 1 ତାରିଖ ଦିନ ପ୍ରଧାନମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବେ। ଦୁଇ ଦୁଇଟି ସଭାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସଭାରେ ଉଦ୍ବୋଧିତ କରିବେ, ଜୟପୁର ଏବଂ କଳାହାଣ୍ଡି।
ଦିନକ ପରେ ସରିବ ପ୍ରଥମ ପର୍ଯ୍ୟାୟ ଲାଗି ନାମାଙ୍କନ ପତ୍ର ଦାଖଲ। ଏହାପରେ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ରବୀନ୍ଦ୍ରଙ୍କ ସହ ଯୋଗମାୟା ମିଶ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।